ମାଛ କଥା କହୁ କହୁ କ'ଣ ସତରେ ଗୋଟେ ରୋହି ଦିଶିଲାଣି। ଆଲୋ, ସତରେ ଆଜି ତାହେଲେ ଝୋଳ ହଉଛି। ଆଉ ନା ମ, ଲାଗୁଛି ତମେ ଆଜି ପୁରା ଖାଇବା ମୁଡରେ ଅଛ, ବୁଝିଲ ନାରାୟଣ ଭାଇ? କିଏ ଏଠି ବା ପ୍ରଚାର ଚାଲିଛି, ତମେ ତାକୁ ଦେଖିକି ଇନ୍ତି ଆଖଉଛ କିଆଁ? ହଁ ଆଜ୍ଞା, ଭଉଣୀ ଆମର ମାଛ ଚିହ୍ନରେ ଠିଆ ହେଇଛନ୍ତି ତ, ତେଣୁ ଡାଇରେକ୍ଟ ଗୋଟା ମାଛ ଧରିକି ଆଇଛନ୍ତି ପ୍ରଚାର କରିବାକୁ। ଆଉ
ମାଛ ଚିହ୍ନ ତାର, ମାଛ ଚିହ୍ନ, ଜିତିବ ଏଥର ମାଛ ଚିହ୍ନ। ମାଛ ଚିହ୍ନ ତାର, ମାଛ ଚିହ୍ନ, ଜିତିବ ଏଥର।
ହେ ପ୍ରଭୁ, ମତେ ମରଣ ହଉ। କିରେ, ହାତୀ ଚିହ୍ନ ମିଳିଥିଲେ କ'ଣ କରିଥାନ୍ତ? ଗୋଟା ହାତୀ ଧରିକି ଆଣି ଦୁଆର ମୁହଁରେ ରଖିଥାନ୍ତ। ମଲା, ତମେ ଭଲ କଥା କହୁଛ ନାରାୟଣ ଭାଇ, ବୁଝିଲଟି? ଯୋଉଟା ଆଣିପାରିବୁ ସେଇଟା ଆଣିକି ଆଇଲୁ। ଆଉ ଏମିତି କଲେ ସିନା ଲୋକମାନେ ଆମର ସହଜରେ ଆମ ଚିହ୍ନକୁ ମନେ ରଖିବେ ଆଉ ସେଇ ଚିହ୍ନରେ ଭୋଟ ପିଟିବେ। ଲାଗୁଛି ଭଉଣୀ ବୋଧେ କାହା ଗାଡ଼ିଆରୁ ସିଧା ଉଠେଇକି ଧରିକି ପଳେଇ ଯାଇଛନ୍ତି। ଆଉ ହେଲେ ଆମେ ତ ଗୋଟେ କଥା ବୁଝିପାରୁନୁ ଆଜ୍ଞା, ଇଏ କ'ଣ ମାସେ ପ୍ରଚାର କରିବେ ବୋଲି କ'ଣ ମାସକ ଯାକ ସବୁଦିନ ଗୋଟେ ଗୋଟେ ନୂଆ ମାଛ ଆଣିକି ଆସିବେ? ମଲା, ଆଣିବେ, ଧରିକି ପ୍ରଚାର କରିବେ, ରାତିରେ ତାକୁ ରାନ୍ଧିକି ଝୋଳ କରିକି ଭାଜିକି ଖାଇବେ, ଦିଆଡ଼ିଆ ପାଇଲା ନା।
ମୁଇଁ ସରପଞ୍ଚ ମାନେ ଠିଆ ହେଲି ଅଛି, ମୋର ଚିହ୍ନ ଅଛି ମାଛ ଚିହ୍ନ। ମୁଇଁ ଆଗେ ଜିଲ୍ଲା ପରିଷଦରେ ହେଲା ଦାଇ ମିଶା ତମର ସେବା କରିପାରିଲି, ଏବେ ସରପଞ୍ଚ ମାନେ ମିଶା ହେଲେ ତମର ସେବା।
ଏଇ ଦେଖୁନ, ସେଇ ମାଛ ଧରିକି ପୁଣି ଜଣକୁ ଭୋଟ ମାଗିଲେଣି। ଆମକୁ ତ ଲାଗୁଛି ଆଜ୍ଞା, ଲୋକ ତାଙ୍କ କଥା କମ ଶୁଣୁଥିବେ, ମାଛକୁ ଅଧିକ ଅନଉଥିବେ। ହେଇଠି ଭଉଣୀ, ଆମ ନାରାୟଣ କ'ଣ କହୁଥିଲା କି, ଖାଲି ଦେଖେଇଲେ କ'ଣ ହବ? ଲୋକଙ୍କୁ ଆମର କିଲେ ଲେଖାଏଁ ମାଛ ଦେଇଦିଅ, ଦେଖିବ ତାପରେ ରେଜଲ୍ଟ କ'ଣ ହବ। ଏ ବୋଉ, ଆମେ କାହିଁକି ସେ ମନ୍ଦ ବୁଦ୍ଧି ଦବୁ? ଲୋକ ପା ସେଇଆ କହୁଛନ୍ତି। ହଉ, ଲୋକ ଯାହା କରନ୍ତୁ। ଇଏ ଭାଇ କ'ଣ କରୁଛନ୍ତି, ସରି, କ'ଣ କହୁଛନ୍ତି, ଟିକେ ମନ ଧ୍ୟାନ ଦେଇକି ଶୁଣିଲେ।
ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରଞ୍ଜନ କୁମାର ନାୟକ।
କ'ଣ, କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଆପଣ? ଛାଡ଼ ଭାଇ, ଗଲା, ପ୍ରଥମ ଧାଡ଼ିରୁ 500 ଭୋଟ ମାଇନସ୍।
କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରଞ୍ଜନ କୁମାର ନାୟକ।
କିରେ, ଆପଣ ଯୋଉ ବ୍ରାଣ୍ଡ ନାଁ କହିଲେ ଆମେ ସେଇଆ ବୁଝିଲୁ। ହଉ, କୁହନ୍ତୁ କୁହନ୍ତୁ, ଆଉ କ'ଣ କହୁଛନ୍ତି କୁହନ୍ତୁ।
ତ ମୁଁ ଆଶା କରୁଛି ଏଥର ପାଇଁ ଦେଉଳା ପଞ୍ଚାୟତକୁ ଦୁର୍ନୀତିଗ୍ରସ୍ତ କରିବି।
କ'ଣ ଦୁର୍ନୀତିଗ୍ରସ୍ତ କରିବି? ଏ ଭାଇ, ୟାଙ୍କ ଦେହ ପା ଭଲ ଅଛି ତ?
ତ ମୁଁ ଆଶା କରୁଛି ଏଥର ପାଇଁ ଦେଉଳା ପଞ୍ଚାୟତକୁ ଦୁର୍ନୀତିଗ୍ରସ୍ତ କରିବି।
ହଇରେ ନାରାୟଣ, ଆରେ ଇଏ କ'ଣ ବିପୁଳ ସଂଖ୍ୟାରେ ଭୋଟ ଦେଇକି ପରାଜିତ କରନ୍ତୁ ଭଉଣୀଙ୍କ ଭାଇ କିରେ?
ମୁଁ ଯେମିତି ବିପୁଳ ସଂଖ୍ୟକ ଭୋଟରେ ପରାଜିତ ହେବି।
ନା ନା ନା, ଆଉ ଟିକେ ଶୁଣ ହୋ।
ତ ମୁଁ ଆଶା କରୁଛି ଏଥର ପାଇଁ ଦେଉଳା ପଞ୍ଚାୟତକୁ ଦୁର୍ନୀତିଗ୍ରସ୍ତ କରିବି ବୋଲି ଏବଂ ଏହି ପ୍ରତିଜ୍ଞା ନେଇ ମୁଁ ଆଗାମୀ ନିର୍ବାଚନରେ ଜିତିବାର ବହୁତ ଆଶା ରଖୁଛି।
ହଁ, ସତେ? ନା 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 ନା, ଆପଣ ସିଓର ଜିତିବେ, ଆମେ ଜାଣିଗଲୁଣି। ଆଉ ପଞ୍ଚାୟତକୁ ଦୁର୍ନୀତିଗ୍ରସ୍ତ କରିଦେବେ ମାନେ ଜିତିବାଟା ଥୟ।
ତ ମୁଁ ଆଶା କରୁଛି ଏଥର ପାଇଁ ଦେଉଳା ପଞ୍ଚାୟତକୁ ଦୁର୍ନୀତିଗ୍ରସ୍ତ କରିବି ବୋଲି।
ହେ ଭଗବାନ, କାହା କାହା ହାତରେ ଆମ ଭବିଷ୍ୟତ। ବନ୍ଧୁ, ଇଏ ଭାଇ ହେଉଛନ୍ତି ଭୋଗରାଇ ବ୍ଲକ ଦେଉଳା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।